ମାଲକାନଗିରି ଜିଲ୍ଲାରେ ଆଜି ବିଜେଡି ଓ କଂଗ୍ରେସ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ପାରମ୍ପରିକ ଧଳା ଧୋତି ଓ କୁର୍ତ୍ତା ପିନ୍ଧି ଢୋଲ ବଜାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ଶୋଭାଯାତ୍ରାରେ ବାହାରିଥିଲେ। ବଙ୍ଗାଳୀ ମତୁଆ ସମ୍ପ୍ରଦାୟର ଢୋଲ ବଜାଇ ବେଶ୍ ଚର୍ଚ୍ଚାରେ ରହିଥିବା ମାନସ ମାଡ଼କାମୀ ହଜାର ହଜାର ସମର୍ଥକଙ୍କ ସହ ମାଲକାନଗିରି ସହରରେ ବିଶାଳ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚିତ୍ରକୋଣ୍ଡା ବିଜେଡି ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି ଓ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ମାଲକାନଗିରି ସହରରେ ବିଶାଳ ଶୋଭାଯାତ୍ରା କରି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଗଣପର୍ବ, ଏହି ଗଣପର୍ବରେ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଏବଂ ଆନନ୍ଦରେ ସମସ୍ତ ସବୁ ବର୍ଗର ବୟୋଜ୍ୟେଷ୍ଠ ଗୁରୁଜନମାନେ, ସମସ୍ତ ଭାଇ ଓ ବନ୍ଧୁମାନେ, ମା ମାନେ, ଭଉଣୀମାନେ ସମସ୍ତେ ଆସି ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଆସୁଛନ୍ତି। ରଣନୀତିରେ ନିଶ୍ଚିତ ଭାବେ ରହିଛି। ଆମର ଯେଭଳି ବୁଥ ୱାଇଜ୍, ବ୍ଲକ ୱାଇଜ୍ ଏବଂ ଜିପି ୱାଇଜ୍ ଯେଉଁ କମିଟି ଗଠନ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଆମର ବରିଷ୍ଠ ନେତୃମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ଗୋଟେ ବୁଥ ୱାଇଜ୍ରେ କିଭଳି ଭାବରେ ଦାୟିତ୍ୱ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ଲୋଚନକୁ ପହଞ୍ଚିଛି, ତା ଉପରେ ଆଲୋଚନା କରିବେ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।